ଅନୁଗୁଳରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନାଲକୋଠାରେ ଅତ୍ୟାଧୁନିକ ନାଲକୋ ଏଲ.ଭି. ପ୍ରସାଦ ଚକ୍ଷୁ ଚିକିତ୍ସାଳୟର ଶୁଭ ଉଦ୍ଘାଟନ କରିଛନ୍ତି ଧର୍ମେନ୍ଦ୍ର। 25 କୋଟି ଟଙ୍କା ବ୍ୟୟରେ ଏହି ହସ୍ପିଟାଲ ନିର୍ମାଣ ହୋଇଛି। ଏହି ଚକ୍ଷୁ ଚିକିତ୍ସାଳୟରେ ପ୍ରତିବର୍ଷ 60,000 ଲୋକ ଚକ୍ଷୁ ପରୀକ୍ଷା କରିପାରିବେ। ପ୍ରତିବର୍ଷ 6000 ଲୋକଙ୍କ ଚକ୍ଷୁ ଅପରେସନ କରାଯିବ ବୋଲି ସ୍ଥିର ହୋଇଛି। ଏହାପରେ ହସ୍ପିଟାଲ ପାଖରେ ଥିବା ସାଧାରଣ ସଭାରେ ଉଦ୍ବୋଧନ ଦେବା ସହ ବରିଷ୍ଠ ନାଗରିକଙ୍କୁ ଆବଶ୍ୟକୀୟ ଉପକରଣ ପ୍ରଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ଧର୍ମେନ୍ଦ୍ର ହେଲିକପ୍ଟର ଯୋଗେ ପାଲଲହଡ଼ା ଯାଇ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି।
ସ୍ୱାଗତ କରିବେ ଆଜିକାର ମୁଖ୍ୟ ଅତିଥି ମାନ୍ୟବର କେନ୍ଦ୍ରମନ୍ତ୍ରୀ
ଅନୁଗୁଳରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନାଲକୋଠାରେ ଅତ୍ୟାଧୁନିକ ନାଲକୋ ଏଲ.ଭି. ପ୍ରସାଦ ଚକ୍ଷୁ ଚିକିତ୍ସାଳୟର ଶୁଭ ଉଦ୍ଘାଟନ କରିଛନ୍ତି। 25 କୋଟି ଟଙ୍କା ବ୍ୟୟରେ ଏହି ହସ୍ପିଟାଲ ନିର୍ମାଣ ହୋଇଛି। ଏହି ଚକ୍ଷୁ ଚିକିତ୍ସାଳୟରେ ପ୍ରତିବର୍ଷ 60,000 ଲୋକ ଚକ୍ଷୁ ପରୀକ୍ଷା କରିପାରିବେ। ପ୍ରତିବର୍ଷ 6000 ଲୋକଙ୍କ ଚକ୍ଷୁ ଅପରେସନ କରାଯିବ ବୋଲି ସ୍ଥିର ହୋଇଛି। ଏହାପରେ ହସ୍ପିଟାଲ ପାଖରେ ଥିବା ସାଧାରଣ ସଭାରେ ଉଦ୍ବୋଧନ ଦେବା ସହ ବରିଷ୍ଠ ନାଗରିକଙ୍କୁ ଆବଶ୍ୟକୀୟ ଉପକରଣ ପ୍ରଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ଧର୍ମେନ୍ଦ୍ର ହେଲିକପ୍ଟର ଯୋଗେ ପାଲଲହଡ଼ା ଯାଇ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି।
ଅନୁରୋଧ କରିବି ସିଏମଡି ନାଲକୋ ଡକ୍ଟର ତପନ କୁମାର ଚାନ୍ଦ ମହୋଦୟଙ୍କୁ ସ୍ୱାଗତ କରିବେ ଆଜିକାର ମୁଖ୍ୟ ଅତିଥି ମାନ୍ୟବର କେନ୍ଦ୍ରମନ୍ତ୍ରୀ Tara Prasad Das, Vice Chairman, L.V. Prasad Eye Institute.